ହାତୀକୁ ସ୍ଥାନାନ୍ତର ପାଇଁ ବନବିଭାଗ ପକ୍ଷରୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ମଣିଷ ମାରୁଥିବା ହାତୀକୁ ଆଜି ସ୍ଥାନାନ୍ତର ପାଇଁ ବନବିଭାଗ ପକ୍ଷରୁ ପୂର୍ବରୁ ଯୋଜନା କରାଯାଇଥିଲା। ତେଣୁ ମଣିଷ ମରା ହାତୀକୁ ଚିହ୍ନଟ କରି ବନବିଭାଗ ପକ୍ଷରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଆଜି ଟ୍ରାଙ୍କୁଲାଇଜ୍ କରାଯାଇଛି। ଆଜି ସକାଳୁ ବନବିଭାଗ ପକ୍ଷରୁ ଅନୁଗୁଳ ବନାଞ୍ଚଳ କରତପଟା ସେକ୍ସନ କୁସୁମପାଟ ନିକଟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ପାଖାପାଖି 7 ଘଣ୍ଟାର ପରିଶ୍ରମ ପରେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ହାତୀକୁ କେଉଁଠାରେ ରଖାଯିବ ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଘଟଣାସ୍ଥଳରେ ଅନୁଗୁଳ RRT team, Dhenkanal RRT team, Angul ବନଖଣ୍ଡର ଡାକ୍ତର ରମେଶ ଚନ୍ଦ୍ର ପ୍ରଧାନ, ପ୍ରଦୀପ କୁମାର ସିଂ, ଏସ୍ଏ ବିଦ୍ୟାସାଗର, DFO Nitish Kumar, RCCF Sanjay Swain ଟ୍ରାଙ୍କୁଲାଇଜ୍ ସମୟରେ ଉପସ୍ଥିତ ରହିଥିଲେ।
नहीं, ସେ ହାତୀ ଟିକେ ଡିଷ୍ଟ୍ରେସରେ ଥିଲା, ଟିକେ उसका ଇଏ କରିବା ପାଇଁ, ୱେଲବିଙ୍ଗ ପାଇଁ ସେକୁ ଆଜି ଟ୍ରାଙ୍କୁଲାଇଜେସନ ଅପରେସନ ଆମର ମର୍ଣ୍ଣିଂ 6ରୁ ଆରମ୍ଭ ହେଇଯାଇଥିଲା। ସବୁ ଟିମ୍ ଆସିକି ପହଞ୍ଚି ଯାଇଥିଲେ। ତ ହାତୀକୁ ଫର୍ଷ୍ଟ ଲୋକେଟ୍ କରାଗଲା, ଡିଟେକ୍ଟ କରାଗଲା। ତାପରେ ଯାହା ଆମର SOP ଅଛି, ସେହି ପ୍ରୋସେସ୍ ଅନୁଯାୟୀ ଟ୍ରାଙ୍କୁଲାଇଜେସନ ପରେ ଏବେ ଫାଇନାଲି ସେକୁ ଆମର ଟ୍ରକରେ ଲୋଡ୍ କରାହେଇଛି। ତ ଏବେ କିଛି ଟାଇମ୍ ପରେ ସେକୁ ଆମର ଷ୍ଟାଫ୍ ମାନେ ନେଇକରି ବାହାରିବେ। ସେ ଆମର ଏବେ ଡିଟେଲ ଆମର ଯେଉଁ ଡକ୍ଟର ଟିମ୍ ଅଛନ୍ତି, ତିନିଟା ଡକ୍ଟର ଅଛନ୍ତି, ଚାରିଟା ଅଛନ୍ତି, କପିଳାସ ଡକ୍ଟର ବି ଅଛନ୍ତି। ସେମାନେ ସବୁ ଚେକଅପ୍ କଲା ପରେ ତାପରେ ଆମର ହାୟର ଅଥରିଟିଜ୍ ମାନଙ୍କୁ ମୁଁ ଜଣାଇବି। ତାପରେ ଯେମିତି ଆମର ହାୟର ଅଥରିଟିଜ୍ ମାନେ କହିବେ, ସେ ଅନୁଯାୟୀ ହେବ। ଏବେ ଭଲ ଅଛନ୍ତି। ଏବେ ବି ସେକୁ ରିଭର୍ସ ଡୋଜ୍ ବି ଦିଆଗଲାଣି। ସେ ଅଛି, ଠିଆ ଅଛନ୍ତି और ଆକ୍ଟିଭ ଅଛନ୍ତି।
ଲୋକମାନଙ୍କ ଅଭିଯୋଗ ଥିଲା କି ଧରାଯାଉ ହାତୀ କାବୁ କରାଯାଉ, ଶେଷରେ ସଫଳ ହେଲା।
नहीं, ये ତ ଟିକେ ଅଲଗା ସ୍ପେଶାଲ କେସ୍। ଗୋଟେ ଡିଷ୍ଟ୍ରେସରେ ଥିଲା और ଟିକେ ମୁଭମେଣ୍ଟ ଅଲଗା ଟାଇପ୍ ହଉଥିଲା, ତ ସେକୁ ଚେକଅପ୍ କରିବା ପାଇଁ ଏମିତି ଡିପାର୍ଟମେଣ୍ଟ ଗୋଟେ ଷ୍ଟେପ୍ ନେଇଛି। ସେ ଜିନିଷ ସାଙ୍ଗରେ ଆପଣ ଏମିତି ଲିଙ୍କ କରିପାରିବେନି।
କୋଉଠି ପ୍ରାଥମିକ ପର୍ଯ୍ୟାୟରେ ନିଆଯିବ?
नहीं, ସେ ବି ମୁଁ ଏବେ କିଛି କହିପାରିବିନି। ଆମର ହାୟର ଅଥରିଟି ହିଁ ଯାହା ଯେମିତି କହିବେ। ଏବେ ୟାକୁ ନିଆଯାଉଛି ଡିଟେଲ ଚେକଅପ୍ ପାଇଁ, ଇନଭେଷ୍ଟିଗେସନ ପାଇଁ। ଆମ ସବୁ ଏକ୍ଜାମିନେସନ ହେବ। ତାପରେ ସବୁ ଡିଟେଲ ମୁଁ ଆମର ହାୟର ଅଥରିଟିକୁ ସବମିଟ୍ କରିବି। ତାପରେ ଯେମିତି ଆମର ହାୟର ଅଥରିଟି ଆମକୁ ନିର୍ଦ୍ଦେଶ ଦେବେ, ହେବ।
ଦୁଷ୍ମନ୍ତ କୁମାର ସାହୁ, ଗ୍ରାମ ନନ୍ଦପୁର ମୋ ଘର। ଏ ଏରିଆର ହାତୀ ନେବାଟା ବହୁତ ଭଲ ହେଇଛି। ହାତୀ ନେଲା ପରେ ଆମମାନଙ୍କ ପାଇଁ, ଏଇ ଯେଉଁ ଚାଷୀବାସ ମାନଙ୍କ ପାଇଁ ବହୁତ ଖୁସି ହେବ। କିନ୍ତୁ ହାତୀ ବର୍ତ୍ତମାନ ଯାହା ଅଛି ସତେଜ ଅବସ୍ଥାରେ ଅଛି। ବର୍ତ୍ତମାନ ଗାଡ଼ିରେ ଲୋଡ଼ ସରିଲାନି, ବନବିଭାଗ ନେଇକି ଯିବ ଭାରି। ଆମ ପାଇଁ, ଲୋକମାନଙ୍କ ପାଇଁ ଯେତେ ଯାହା ଅଛି ସବୁ ହାତୀ ନଷ୍ଟ କରୁଥିଲା, ତାଙ୍କ ପାଇଁ ଆମ ପାଇଁ ଖୁସି ଅଛି। ଯେତେ ଏ ଏରିଆରେ ରହିବେ ହାତୀ ସବୁ ନେଇଗଲେ ଭଲ। ନେଇଗଲା ମାନେ ଲୋକମାନେ ଶାନ୍ତିରେ ରହିବେ ଏବଂ ଫସଲ ବାଡ଼ି ଲୋକ ଚାଷ କରିପାରିବେ, ଫସଲ ବାଡ଼ି କରିପାରିବେ ଏବଂ ସବୁକିଛି ହେଇପାରିବ।